ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏକି ସମ୍ପର୍କକୁ ଛାଡ଼ିଦେବେ, ହେଲେ ନିଜର ସ୍ୱଭାବ ଛାଡ଼ିବେ ନାହିଁ। ହାଏ, ମୁଁ ଜୟନ୍ତ ଜେନା ସ୍ୱାଗତ କରୁଛି ପଞ୍ଚାକ୍ଷରର ଅନ୍ୟ ଏକ ଅଧ୍ୟାୟକୁ। ଦ୍ୱାପରରେ ଯେଉଁ କେତେଜଣ ଭାଗ୍ୟଶାଳୀ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ କରିଛନ୍ତି, ସେମାନଙ୍କ ମଧ୍ୟରେ ଅନ୍ୟତମ ମହର୍ଷି ଉତ୍ତଙ୍ଗ। ମହର୍ଷି ଭୃଗୁଙ୍କ ବଂଶରେ ସେ ଜନ୍ମ ନେଇଥିବାରୁ ସେ ଭାର୍ଗବ ଉତ୍ତଙ୍ଗ। ଆଜିର କାହାଣୀ ତାଙ୍କ ଉପରେ ପର୍ଯ୍ୟବେସିତ। ସାଧାରଣତଃ ସମସ୍ତ ସଭ୍ୟତା ବା ମୁନି ଋଷିମାନେ ନଦୀକୂଳ ଅଥବା ଜଳ ଉତ୍ସର ସମୀପବର୍ତ୍ତୀ ସ୍ଥାନରେ ବସତି ସ୍ଥାପନ କରିଥାନ୍ତି। ମାତ୍ର ମହର୍ଷି ଉତ୍ତଙ୍ଗ ତାର ଏକ ବ୍ୟତିକ୍ରମ। ସେ ମରୁଭୂମି ମଧ୍ୟରେ ରହି ଭଗବାନ ବିଷ୍ଣୁଙ୍କ ଆରାଧନା କରୁଥିଲେ। ଥରେ ଏମିତି ହୋଇଥିଲା, ଭୀଷଣ ତୃଷିତ ମହର୍ଷି ଉତ୍ତଙ୍ଗ ତାଙ୍କ ତୃଷା ନିବାରଣ ସକାଶେ ବିଷ୍ଣୁଙ୍କୁ ଗୁହାରି କଲେ। ଭଗବାନ ଇନ୍ଦ୍ରଙ୍କ ମାଧ୍ୟମରେ ତାଙ୍କ ନିକଟକୁ ଅମୃତ ପଠାଇଲେ। ଦେବରାଜ ଚଣ୍ଡାଳ ବେଶରେ ଆସିଥିବାରୁ ଋଷି ଘୃଣାବଶତଃ ତାଙ୍କୁ ଗ୍ରହଣ କଲେ ନାହିଁ। ପରେ ସତ୍ୟର ଜ୍ଞାନ ହେବାରୁ ସେ ଲଜ୍ଜିତ ହେଲେ। ତାଙ୍କ ଶୋଷ ମେଣ୍ଟାଇବା ପାଇଁ ଭଗବାନ କିନ୍ତୁ ମେଘକୁ ପଠାଇଲେ। ଭକ୍ତଙ୍କ ଉପକାର କରିଥିବା ସେହି ମେଘକୁ ଉତ୍ତଙ୍ଗ ମେଘ କୁହାଯାଏ, ଯାହାକି ଏବେ ବି ରାଜସ୍ଥାନର ମରୁଭୂମିକୁ ଜଳର ଆଶିଷ ପ୍ରଦାନ କରୁଛି। ମହର୍ଷି ଉତ୍ତଙ୍ଗଙ୍କ ମହାନତା, ସଜ୍ଜନତା ଓ ମଣିଷ ପଣିଆ ସମ୍ପର୍କରେ ଏକ ସୁନ୍ଦର କଥା ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ହୋଇଛି। ଉତ୍ତଙ୍ଗ ମହର୍ଷି ଗୌତମଙ୍କ ଶିଷ୍ୟ ଥିଲେ। ଥରେ ଗୁରୁ ଗୌତମ ଶିଷ୍ୟଙ୍କ ଚରିତ୍ରର ପରୀକ୍ଷା ନେବାକୁ ଚାହିଁଲେ। ଗୁରୁପତ୍ନୀ ଅହଲ୍ୟା ଅତୀବ ସୁନ୍ଦରୀ ଓ ପଞ୍ଚସତୀଙ୍କ ମଧ୍ୟରେ ପରିଗଣିତ ହେଉଥିଲେ, ଯାହାଙ୍କ ସୁନ୍ଦରତାରେ ମୁଗ୍ଧ ହୋଇ ଇନ୍ଦ୍ର ନିଜର ପ୍ରତିଷ୍ଠା ହରାଇ ସାରିଥିଲେ ଓ ଅଭିଶାପ ମଧ୍ୟ ଲଭିଥିଲେ। ପତିଙ୍କ ଇଚ୍ଛା ସମ୍ପର୍କରେ ଅବଗତ ଥିବା ଅହଲ୍ୟା ଆଶ୍ରମରେ ମହର୍ଷି ଗୌତମଙ୍କ ଅନୁପସ୍ଥିତିରେ ଶିଷ୍ୟ ଉତ୍ତଙ୍ଗଙ୍କ ନିକଟକୁ ଆସିଲେ ଓ ତାଙ୍କ କାମେଚ୍ଛା ବ୍ୟକ୍ତ କଲେ। ତେବେ ଉତ୍ତଙ୍ଗ ମନର ସାତ୍ତ୍ୱିକତାକୁ ରକ୍ଷା କରିବା ସହିତ ନିଷ୍କ୍ରିୟ ତଥା ନତମସ୍ତକ ରହି ଗୁରୁମାତାଙ୍କ ଚରଣରେ ଦୃଷ୍ଟି ନିକ୍ଷେପ କରି ଛିଡ଼ା ହୋଇ ରହିଲେ। ମହର୍ଷି ଗୌତମ ଆଶ୍ରମକୁ ଫେରିବା ପରେ ପତ୍ନୀଙ୍କଠାରୁ ଉତ୍ତଙ୍ଗଙ୍କ ପବିତ୍ର ଓ ଅଚଳ ଭାବ ସମ୍ପର୍କରେ ଶୁଣି ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ସମସ୍ତ ଶାସ୍ତ୍ରଜ୍ଞାନର ଅଧିକାରୀ ହେବାକୁ ଆଶିଷ ତାଙ୍କୁ ପ୍ରଦାନ କରିଥିଲେ। ମହାଭାରତରେ ଅନ୍ୟ ଏକ ସୁନ୍ଦର କଥା ମହର୍ଷି ଉତ୍ତଙ୍ଗଙ୍କ ସମ୍ପର୍କରେ ଲିପିବଦ୍ଧ ହୋଇଛି। ଯୁଦ୍ଧ ତଥା ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଫେରୁଥିଲେ। ସେ ଚାହିଁଲେ ବାଟରେ ମହର୍ଷି ଉତ୍ତଙ୍ଗଙ୍କୁ ସାକ୍ଷାତ କରିବେ। ସାକ୍ଷାତ ଆଲୋଚନା କ୍ରମରେ ଆପାତତଃ ଅନଭିଜ୍ଞ ଉତ୍ତଙ୍ଗ ଋଷି ମହାଭାରତ ଯୁଦ୍ଧର ଭୟାବହତା ପାଇଁ ଶ୍ରୀକୃଷ୍ଣଙ୍କୁ ଦାୟୀ କଲେ। ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ମଧ୍ୟ କଥା ଏମିତି ସ୍ତରକୁ ଗଲା, ମହର୍ଷି ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବେ ବୋଲି କହିଲେ। ମାତ୍ର ଅଭିଶାପର ଉର୍ଦ୍ଧ୍ୱ ଥିବା ଶ୍ରୀକୃଷ୍ଣ ଅନେକ ଚେଷ୍ଟା କରି ଋଷିଙ୍କୁ ଶାନ୍ତ କରିଥିଲେ ଏବଂ ଭକ୍ତର ଅଭିଳାଷକୁ ପୂର୍ଣ୍ଣ କରିବାକୁ ଯାଇ ବିଶ୍ୱରୂପ ଦର୍ଶନ କରାଇଥିଲେ। ତା ଛଡ଼ା ତାଙ୍କୁ ବର ଦେଇଥିଲେ, ସେ ଯେତେବେଳେ ବି ସ୍ମରଣ କରିବେ ସେତେବେଳେ ତାଙ୍କ ତୃଷ୍ଣା ନିବାରଣ ଅବଶ୍ୟ ହେବ। ଉତ୍ତଙ୍ଗ ସେହି ଋଷି ଯିଏ ତକ୍ଷକଙ୍କ ଦ୍ୱାରା ନିହିତ ରାଜା ପରୀକ୍ଷିତଙ୍କ ପୁତ୍ର ରାଜା ଜନ୍ମେଜୟଙ୍କୁ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ସର୍ପମାରଣ ଯଜ୍ଞର ଆୟୋଜନ କରିବାକୁ ପରାମର୍ଶ ଦେଇଥିଲେ। ସଂକ୍ଷେପରେ ଏହା ଥିଲା ମହର୍ଷି ଉତ୍ତଙ୍ଗଙ୍କ କାହାଣୀ। ଭଲ ଲାଗିଲେ ସେୟାର ଅବଶ୍ୟ କରିବେ। ନମସ୍କାର। ଓଁ ନମଃ ଶିବାୟ।